ମାରିଛନ୍ତି ବଲ୍। ସଠିକ ଆଉଟ ହେଇପାରିଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। I Abinash, welcome to back my YouTube channel Crazy Traveller. ଆଜି ହେଉଛି ମୁଁ ଆସି ପହଞ୍ଚିଯାଇଛି ବାଲେଶ୍ୱରର ଖଇରା ବ୍ଲକର ଶାଳପଡ଼ା ବଳଭଦ୍ରପୁର ଗ୍ରାମରେ। କାରଣ ଏଇଟା ହେଉଛି ଆମ ଘର ପାଖରେ କହିଥିଲେ ମୋ ଗାଁ। ଏଇ କ୍ଲବ୍ରେ ଗୋଟେ ଖେଳ ହେଉଛି, କ୍ରିକେଟ୍ କ୍ଲବ୍। ଭଲ କ୍ରିକେଟ୍ ଖେଳ ହେଉଛି, କାରଣ ବହୁତ ବଡ଼ ବଡ଼ ଟିମ୍ ଆସନ୍ତି ଖେଳିବା ପାଇଁ। ଆଜି ହେଉଛି ଫାଇନାଲ୍ ଦିବସ। ଆଉ ଫାର୍ଷ୍ଟ ଦିନ ମୁଁ ଆସିଥିଲି, ଗୋଟେ ବ୍ଲଗ୍ କରିଛି, କାରଣ ତା କିଛି ଛୋଟ ଛୋଟ ଭିଡ଼ିଓ କ୍ଲିପ୍, ମାନେ ହେଉଛି ଯେଉଁ ଉଦ୍ଘାଟନ ଦିବସ ଥିଲା, ତା ଛୋଟ ଛୋଟ କ୍ଲିପ୍ ଗୁଡ଼ା ମୁଁ ରଖିଛି। ଆଜି ଭିଡ଼ିଓଟା ଏଇଟା ଅପଲୋଡ଼ କରିଦେବି, ଦେଖିଦେବେ ଆପଣମାନେ। ତାହେଲେ ଆମେ ଫାର୍ଷ୍ଟ ଖେଳ ବି ଷ୍ଟାର୍ଟ ହେଇଗଲାଣି, କାରଣ ଆସି ଦିନ 12:30 ହେଇଗଲାଣି। ଆଜି ଭଲ ଭଲ କ୍ରିକେଟ୍ ଟିମ୍ ଅଛନ୍ତି, କାରଣ ମୟୂରଭଞ୍ଜ ସହିତ ଆମର ଖେଳୁଛନ୍ତି ଗଡ଼ସଙ୍ଗ ପାଖରେ ଗୋଟେ ଗଡ଼ସଙ୍ଗ ଜାଗା ଅଛି ସେ ଖଇରା ବ୍ଲକରେ। ବଡ଼ ବଡ଼ କ୍ରିକେଟ୍ ଟିମ୍ ଦୁଇଟା ବହୁତ ଭଲ ପ୍ରଦର୍ଶନ କରନ୍ତି। ତାହେଲେ ଫାର୍ଷ୍ଟ ଆମେ ତାଙ୍କ ଖେଳ ଦେଖିବା। ଟସ୍ ପଡ଼ି ସାରିଲାଣି, ଖେଳ ଷ୍ଟାର୍ଟ ହେଇଯିବ। ତାପରେ ଆଜି ତାଙ୍କର କ'ଣ ଉଦ୍ଘାଟନ ଦିବସ ପୁଣି ଥରେ ଅଛି, ସେଇଟା ଆମେ ଚେକ୍ କରିସାରିଲା ପରେ ପୁରା ଫୁଲ୍ ଭିଡ଼ିଓଟା, ଏଣ୍ଟାୟାର ଭିଡ଼ିଓଟା ମୁଁ ଅପଲୋଡ଼ କରିଦେବି। କାଲି ମର୍ଣ୍ଣିଂରେ ଆପଣ ଅପଲୋଡ଼ କରିଦେବି, କାରଣ ଆଜି ଭିଡ଼ିଓଟା ଆଜି ଅପଲୋଡ଼ ହେଇପାରିବନି। ତ ଲେଟ୍ ନକରି ଜଲ୍ଦି ଆମେ ପଡ଼ିଆ ଆଡ଼କୁ ପଳେଇବା। ଆଉ ଏଇଟା ହେଉଛି ତାଙ୍କ ମେନ୍ ଗେଟ୍, ମାନେ ଯେଉଁଟା ଫିଲ୍ଡ ଆଡ଼କୁ ଏଣ୍ଟ୍ରି କରିବା ପାଇଁ। ଏଇଟା ଦେଖିପାରୁଥିବେ, ଲେଖା ହେଇଛି ମା ବରୁଣା ସ୍ପୋର୍ଟସ୍ ଗ୍ରାଉଣ୍ଡ। ଏଇଟା ତାଙ୍କର 16ତମ କ୍ରିକେଟ୍ ପ୍ଲେୟାର, ମାନେ କ୍ରିକେଟ୍ ଖେଳ 16 ବର୍ଷ ହେଲା। ଆଉ ଏପଟେ ଦେଖିପାରୁଥିବେ ଦୁଇ ସାଇଡ଼୍ରେ କେମିତି ସବୁ ମାନେ ୱାର୍ଲଡରେ ଯେଉଁ ଭଲ ଭଲ କ୍ରିକେଟ୍ ପ୍ଲେୟାର ତାଙ୍କ ସବୁ ଫଟୋ ଲଗା ହେଇଛି ଦୁଇ ସାଇଡ଼୍ରେ। ଆଜି ଭଲ ଖେଳ ବି ହେଉଛି। ଚାଲନ୍ତୁ, ଆମେ ଲେଟ୍ ନକରି ଜଲ୍ଦି, ଖେଳ ଷ୍ଟାର୍ଟ ହେଇଗଲାଣି, ଖେଳ ଦେଖିବା।
ହ୍ୟାଲୋ ହ୍ୟାଲୋ, ବର୍ତ୍ତମାନ ସମସ୍ତଙ୍କୁ ମୁଁ ଗୋଟେ ମିନିଟ୍ ନେବା ପାଇଁ ଚାହିଁବି। ଆମର ଯେଉଁ ଲିପୁ, ଯିଏକି ଜଗନ୍ନାଥ ରାଉତ, ଆମ ଗହଣରେ ନାହାନ୍ତି, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା। ପ୍ଲିଜ ସମସ୍ତେ ଏକତ୍ରିତ ହୁଅନ୍ତୁ। ଧନ୍ୟବାଦ। ସାର୍, ମତାମତ।
ସମସ୍ତଙ୍କୁ ଧନ୍ୟବାଦ। ପୂର୍ବ ବର୍ଷ ପରି ଏ ବଳଭଦ୍ରପୁର ପଡ଼ିଆରେ ବହୁ ଉଦ୍ୟମ କରି, ଯୋଉ ପ୍ରକାର ଭାବରେ ପିଲାମାନେ ଦିନ ରାତି ପରିଶ୍ରମ କରି ଏ କାର୍ଯ୍ୟକ୍ରମଟିକୁ, ଏ ଖେଳ ପଡ଼ିଆଟାକୁ, ଏ ଖେଳାଳିମାନଙ୍କୁ ଉତ୍ସାହ ସୃଷ୍ଟି କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ସର୍ବପ୍ରଥମେ ସେଇ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦଉଛି ଏବଂ ତାଙ୍କୁ ଶ୍ରଦ୍ଧାର ସହ ମୁଁ କହୁଛି ଯେ ଏ ପିଲାମାନେ ଯୋଉ ପ୍ରକାର ପରିଶ୍ରମ କରୁଛନ୍ତି, ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ଯେଉଁ ଖେଳାଳିମାନେ ଏ ପଡ଼ିଆକୁ ଆଶା ଭରସା କରି ଆସି ଏଠି ଉପସ୍ଥିତ ହେଉଛନ୍ତି, ସେମାନେ ବିଗତ ଦିନମାନଙ୍କରେ ଆସିଥିଲେ, ଆଜି ମଧ୍ୟ ଆସିଛନ୍ତି। ତେଣୁ ଇଏ ପଡ଼ିଆ ଉପରେ ସେମାନଙ୍କର ଆଶା ଭରସା ଅଛି। ଏ ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦଉଛି। ଆମ ଗହଣରେ ଆମର ଏ ଅଞ୍ଚଳବାସୀ ସମସ୍ତେ ଆକୁ ଉତ୍କଣ୍ଠା ସହିତ ଅନୁଧ୍ୟାନ କରୁଛନ୍ତି। ଏ ଯୋଉ କାର୍ଯ୍ୟକ୍ରମଟି ପିଲାମାନେ କରୁଛନ୍ତି, ଏମାନେ ଶୃଙ୍ଖଳିତ ହିସାବରେ କିପରି ଭାବରେ କରିବେ, ସେଥିପାଇଁ ମୁଖ୍ୟାଂଶରେ ଗାର୍ଡିଆନ ହିସାବରେ କିଛି ଭଦ୍ର ବ୍ୟକ୍ତି ଏଠି ତାଙ୍କ ପ୍ରତି ନଜର ରଖିଛନ୍ତି, ନିଘା ବି ରଖିଛନ୍ତି।
ସେମାନଙ୍କୁ ମୁଁ ବି ଧନ୍ୟବାଦ ଦଉଛି। ତା ଛଡ଼ା ଏ ଅଞ୍ଚଳର, ଏ ଖଣ୍ଡର ସମସ୍ତ ଗ୍ରାମବାସୀ ଏଇଠାରେ ଉପସ୍ଥିତ ରହି ଦିନ 3 ଦିନ ଧରି, 4 ଦିନ ଧରି ଏ କାର୍ଯ୍ୟକ୍ରମ କରୁଥିବାରୁ, ସେମାନଙ୍କର ଉତ୍ସାହ ବଢୁଥିବାରୁ, ଖେଳାଳିମାନେ କିମ୍ବା ଉଦ୍ୟୋକ୍ତାମାନଙ୍କୁ ଉତ୍ସାହ ସୃଷ୍ଟି କରୁଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ଯାହା ହଉ, ଶୃଙ୍ଖଳା ସହିତ ଖେଳ ମୁଁ ଆଜି ଆରମ୍ଭ କରିବା ଆମ୍ଭେମାନେ କଲୁ। ଏ ଖେଳ ଆସନ୍ତା 25 ତାରିଖ ଉଦଯାପନ ହେବ। ଶୃଙ୍ଖଳିତ ସହିତ ଏ କାର୍ଯ୍ୟକୁ କେମିତି ଚଳେଇବେ, ଏଠିକାର ଇଏ କମିଟିର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି, ଶୃଙ୍ଖଳିତ ହିସାବରେ କାର୍ଯ୍ୟକ୍ରମଟିକି ଆଗକୁ ନେଇ ଉଦଯାପନ ଯେପରି କରିବେ, କୌଣସି ବାଧାବିଘ୍ନ ଉପୁଜେଇବା ପାଇଁ ଚେଷ୍ଟା କରିବେ ନାହିଁ। ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଧନ୍ୟବାଦ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସମୟ ବାହାର କରି ଆମ ଗହଣରେ ଉପସ୍ଥିତ ହେଲେ, ଆମର ଖେଳଟିକୁ ଆରମ୍ଭ କରିବା ପାଇଁ ଅନୁମତି ଦେବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପପୁ ଭାଇ, ତାଙ୍କୁ ଟିକେ ଅନୁରୋଧ କରିବି, ସେ ସଂକ୍ଷେପରେ ତାଙ୍କ ଅଭିଭାଷଣ ରଖିବେ।
ଆଜି ମା ବାରୁହା ସ୍ପୋର୍ଟସ କ୍ଲବର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଉପସ୍ଥିତ ଥିବା ଏ ଗ୍ରାମର ଗ୍ରାମବାସୀ ଏବଂ ଖେଳାଳିମାନଙ୍କୁ ମୋର ଅଶେଷ ଅଶେଷ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ବଳଭଦ୍ରପୁରରେ ଚାଲିଥିବା ମା ବାରୁହା ସ୍ପୋର୍ଟସ କ୍ଲବର ଯେଉଁ ଆୟୋଜନ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏହି ଟୁର୍ଣ୍ଣାମେଣ୍ଟ ପିଲାମାନଙ୍କର ଉତ୍ସାହ, ଉଦ୍ଯାପନା ଏବଂ ତାଙ୍କର ନିବିଡ଼ ଯେଉଁ ଖେଳ ପ୍ରତି ଆଗ୍ରହ ଦେଖି ଆମେମାନେ ବହୁତ ଖୁସି ହେଉଛୁ ଯେ ଏ ପ୍ରକାର ଯଦି ପ୍ରତି ଗ୍ରାମରେ ବା ପ୍ରତି ପଞ୍ଚାୟତରେ, ପ୍ରାୟ ଆମ ପଞ୍ଚାୟତରେ ଇଏ ଗୋଟେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ କହିଲେ ଚଳେ। ଆଜି ସେଇ ଟୁର୍ଣ୍ଣାମେଣ୍ଟ ପାଇଁ ପିଲାମାନେ ଯେତେବେଳେ ଆମ ସହିତ ଯୋଗାଯୋଗ କଲେ, ମୁଁ ମନ୍ତ୍ରୀକୁ, ଆମର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବି ମଧ୍ୟ ଏହାର ଉଦ୍ଯାପନୀ ଦିବସରେ 25 ତାରିଖ ଦିନ ପହଞ୍ଚିବା ପାଇଁ ସମସ୍ତ ପ୍ରକାର ଆୟୋଜନ ସରିଅଛି ଏବଂ ମୁଁ ଭାବୁଛି ଏତିକିରେ ଆମେ ସୀମିତ ରହିବ ନାହିଁ। ଆକୁ ମୁଁ ଆହୁରି ଆଗକୁ ନେବା ପାଇଁ ପ୍ରଚେଷ୍ଟା କରିବି। ପିଲାମାନଙ୍କ ସହିତ ହାତରେ ହାତ ଦେଇ ମୁଁ ଆଗେ ବଢ଼େଇକି ନେବା ପାଇଁ ମୁଁ ଚେଷ୍ଟା କରିବି ଏବଂ ମୁଁ ନେକ୍ସଟ ବର୍ଷ ଯେ ଆମର କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ମୁଁ କ୍ରୀଡ଼ା ମନ୍ତ୍ରୀକି ଆଣିକି ଏ ପଡ଼ିଆର ଡେଭଲପ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଚେଷ୍ଟା କରିବି ଏବଂ ବାରୁହା କ୍ଲବର ସମସ୍ତ କର୍ମକର୍ତ୍ତାଙ୍କ ସହିତ ମୋ ହାତରେ ହାତ ମିଶାଇ ଏ ପଡ଼ିଆର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ଶତ ଚେଷ୍ଟା ହେବି। ମୁଁ ଯେ ବୁଢ଼ା, ମୁଁ ଏ ପଞ୍ଚାୟତର ଛୁଆ, ଇଏ ମୋର ସବୁ ସାନ ଭାଇ, ଏମାନଙ୍କ ସହିତ ମୋ ହାତରେ ହାତ ମିଶାଇ ଏ ସ୍ପୋର୍ଟସକୁ ଆଗକୁ ନେବା ପାଇଁ ଶତ ଚେଷ୍ଟା କରିବି। ମୋର ଏତିକି କହି ମୋର ବକ୍ତବ୍ୟ ଶେଷ।
ଶ୍ରୀଯୁକ୍ତ ସୁଦାମ ସାର୍ଙ୍କୁ ଅନୁରୋଧ କରିବି, ସଂକ୍ଷେପରେ କିଛି କହିବେ।
ବନ୍ଦେ ଲୋକତିଳକଂ ଶାଶ୍ୱତ ବାର୍ତ୍ତା ବିଭୂଷଣಂ ଅମର କୃତିସ୍ତାରଣ ପ୍ରବୋଧ ଲୋକ ଜୀବନಂ ପ୍ରଣୟ ପ୍ରମତ୍ତ ଜାଗଜୀବନಂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ। ସର୍ବପ୍ରଥମେ ମା ବାରୁଆ ସ୍ପୋର୍ଟସ କ୍ଲବ ବଳଭଦ୍ରପୁର ଏବଂ ଶାଳପଡ଼ାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନ୍ତର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ତା ସଙ୍ଗେ ସଙ୍ଗେ ଆଜିକା ଏଇ ଯୋଉ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି, ଆପଣମାନେ ଜାଣିନାହାନ୍ତି, ଆମ ବାଲେଶ୍ୱର ଜିଲ୍ଲା କୋଅପରେଟିଭ ବ୍ୟାଙ୍କରେ ଯିଏ ସେକ୍ରେଟାରୀ ଥିଲେ ତଥା ଗୋବିନ୍ଦପୁର କୋଅପରେଟିଭ ପ୍ରେସିଡେଣ୍ଟ ମଧ୍ୟ ଥିଲେ ସୋସାଇଟିର ଏବଂ ବର୍ତ୍ତମାନ ତାଙ୍କର ସମାଜସେବା ଦାୟିତ୍ୱରେ ସେ ମଧ୍ୟ ଅଛନ୍ତି। ବିଶେଷ କରି ଆମ ପଞ୍ଚାୟତର ଉତ୍ତରୋତ୍ତର ଉନ୍ନତି ଦିଗରେ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ସେ ଆଜି ଉପସ୍ଥିତ ଅଛନ୍ତି। ତତ୍ସଙ୍ଗେ ସଙ୍ଗେ ସମ୍ମାନିତ ଅତିଥି, ମୋ ନିଜ ହାତ ଗଢ଼ା ମଣିଷ, ମୁଁ ଯାହାକୁ ଅତି ପୁତ୍ରତୁଲ୍ୟ ଭଲ ପାଏ, ଶ୍ରୀମାନ ଅନନ୍ତ, ସେ ମଧ୍ୟ ଆଜି ଏଠି ଉପସ୍ଥିତ ରହି ତାଙ୍କ ନିଜର ଉଦ୍ଦେଶ୍ୟ ଭାଷଣ ଏବଂ ଏ ପଡ଼ିଆର ଉତ୍ତରୋତ୍ତର ଉନ୍ନତି କିପରି ହେବ, ଉଭୟ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ତାଙ୍କ ନିଜ କଥା କହିଛନ୍ତି। ସେ କଥା ନୁହେଁ, ସେ କାମରେ ହିଁ କରି ଦେଖାଏ। ଆଜି ଯାହା କିଛି ଉନ୍ନତି ଆମ ପଞ୍ଚାୟତ ହେଉଛି, ଦୁଇ ଜଣ ଆଜି ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଅଛନ୍ତି, ତାକୁ ଗ୍ରହଣ ଚାଲିଛି। ତେଣୁ ବର୍ତ୍ତମାନ ମୁଁ ଗୋଟିଏ କଥା କହିବାକୁ ଚାହେଁ, ଏଇ ବଳଭଦ୍ରପୁର ମାଟି, ଶାଳପଡ଼ା ମାଟିରେ ମୋର ଜନ୍ମ। ମୁଁ ଏଠିକାର ପାଣି ପବନରେ ବଢ଼ିଛି ମୋର ଶରୀର। ଆଜି ଯାହା କିଛି ହେଇଛି ମାଟି ପାଇଁ, ଏ ମାଟିରେ ମୋ ଛୁଆମାନେ ଏ ପଡ଼ିଆକୁ ଦେଖି ମୁଁ ଅତ୍ୟନ୍ତ ଆନନ୍ଦିତ, ବିହ୍ୱଳିତ। ଏବଂ ଉଭୟ ପକ୍ଷର ଆଜି ଯେଉଁ ଦୁଇ ଖେଳାଳି ଶୃଙ୍ଖଳା ସହିତ ସେମାନଙ୍କ କାର୍ଯ୍ୟ ସମାପନ କରିବେ। କ୍ରିକେଟ ହେଉଛି ଏକ ଶାନ୍ତି ଶୃଙ୍ଖଳା ଭଦ୍ରାମି ଖେଳ, ଭଦ୍ର ପରିବେଶ। ଟିକିଏ କୌଣସି କଥା, ଆଚରଣ, ଉଚ୍ଚାରଣ ଦୁଇଟା ସମାନ ରହିଲେ, ଏକାଗ୍ର ରଖି ଭକ୍ତି ରହିଲେ ସମସ୍ତେ ଆମେ ଉନ୍ନତି ଲାଭ କରିପାରିବା। ଆଉ ବିଶେଷ କରି ଏଇ ବାରୁଆ ସ୍ପୋର୍ଟସ କ୍ଲବର ମ୍ୟାନେଜର, ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ନିଶ୍ଚିତ ଭାବରେ ହୃଦୟର କଥା କହୁଛି, ସେମାନେ ଶାନ୍ତି ଶୃଙ୍ଖଳା ସହିତ ପରସ୍ପର ମଧ୍ୟରେ ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ନିଜ ଶାରୀରିକ ମାନସିକ ଆକ୍ଷେପକୁ ଦେଖି ସମସ୍ତ କାର୍ଯ୍ୟକ୍ରମ କରିବେ। ମୁଁ ଏତିକି କହି ଆଗାମୀ ଏଇ 4 ଦିନ ପାଇଁ ସେମାନଙ୍କର ଭବିଷ୍ୟତ ଉନ୍ନତି ଲାଭ କରିବା ପାଇଁ ଖେଳ ସୁରୁଖୁରୁରେ ସମ୍ପନ୍ନ ହେଉ, ଏହା ହିଁ କାମନା କରି ପରମ ରହୁଛି। ବନ୍ଦେ ପୁରୁଷୋତ୍ତମ। ସମସ୍ତଙ୍କୁ ଆଗମନ ପ୍ରଣାମ, ସ୍ନେହ, ଶ୍ରଦ୍ଧା, ଭକ୍ତି ଜଣାଇ ମୋ ବକ୍ତବ୍ୟ ସାରୁଛି।
ବର୍ତ୍ତମାନ ଆମର ଟସ୍ କାମ ଆରମ୍ଭ ହେବ। ତୁଳା କହିବି ଏବଂ ଦୁଇ ଦଳର ଅଧିନାୟକକୁ ଛାଡ଼ି ବାକି ତକ ପ୍ଲେୟାର ପେଭିଲିୟନକୁ ଚାଲିଯାଆନ୍ତୁ। କେବଳ ଦୁଇ ଅମ୍ପାୟାର। ବର୍ତ୍ତମାନ କଲ୍ କରିବ ଏବଂ ଟଚ୍ ଉଠିଛି ଏବଂ ପଡ଼ିଛି। ଏବଂ
ବଢ଼ିଆ ଖେଳ ପିଲାଟା।
ଦଳ ପାଇଁ ଫାଇନାଲ ପ୍ରଥମ ବଲ୍ ବଲ୍ ଦିଅନ୍ତୁ। ଚମତ୍କାର ଭାବେ ଖେଳୁଥିଲା, ବଲ୍ ଚାଲିଗଲା ସୀମାରେଖାର ପାଖାପାଖି ଏରିଆକୁ।
ହାଲକା କରି କଭର କରିଥିଲେ, କୌଣସି କ୍ଷତି ନାହିଁ, କୌଣସି ରନ୍ ମଧ୍ୟ ନାହିଁ। ବଡ଼ ସଟ୍ ଖେଳିବା ପାଇଁ ଚେଷ୍ଟା। ରାଇଜିଂ ଡେଲିଭରି, ସିଧା ୱିକେଟ ଲାଗିଥିଲା ଦଳ। କ୍ୟାଚ୍ ଉଠିଛି, କୌଣସି ତ୍ରୁଟି କରିନଥିଲେ ଫିଲ୍ଡର, ଦଳକୁ ଲାଗିଛି ଷଷ୍ଠ ଧକ୍କା।
ଆରେ ଟିଟୁ ଭାଇ ସବୁ।
ଇନସୁଇଙ୍ଗ ହେଡର ବଲ୍ ଥିଲା, ହାଲକା ଢଙ୍ଗରେ ଖେଳିଛନ୍ତି। ବଡ଼ ଇନିଂସ ଆମେ ଦେଖିବା ପାଇଁ ଉତ୍କଣ୍ଠା।
ଖେଳିଲେ ବଡ଼ ସ୍କୋର ହେଇପାରିବ। ଏଇ ବଲଟି ସିଧା ଖେଳିଥିଲେ ଏବଂ ବଲ୍ ଚାଲିଗଲା ବଲ୍ ବାଉଣ୍ଡ୍ରି।
କ୍ୟାଚ୍ ଉଠିଥିଲା, ହାତ ଛଡ଼ା କରିଛନ୍ତି, ଚମତ୍କାର ଫିଲ୍ଡିଂ।
ଲୋ ଫୁଲଟସର ବଲ୍ ଥିଲା, ଖେଳି ଦେଇଛନ୍ତି ଥାର୍ଡ ମ୍ୟାନକୁ, ବଲ୍ ବିଟ୍ କରି ଚାଲିଗଲା ବାଉଣ୍ଡରୀ ଲାଇନ ବାହାରକୁ। ଚୌକା କନେକ୍ଟେଡ ବାଇ ଶ୍ରୀ ଟିପୁ ସୁଲତାନ। ନୋ ବଲ୍ ଇତିମଧ୍ୟରେ ଫ୍ରି ହିଟ୍। ସୁଲତାନ ମାରିଛନ୍ତି, ବଲ୍ ଚାଲିଗଲା ସିଧା 0-0। ଛକା କନେକ୍ଟେଡ ବାଇ ଶ୍ରୀ ଟିପୁ ସୁଲତାନ। କ୍ୟାଚ୍ ଉଠିଛି, ଟିପୁ ସୁଲତାନଙ୍କ କ୍ୟାଚ୍। ହାତ ଟିପୁ ସୁଲତାନଙ୍କ ପ୍ରଥମ ଥର ପାଇଁ ହାଲକା ସର୍ଟ ଗେମ୍ ଥିଲା, ତାକୁ ପୁଲ୍ କରିଥିଲେ, ଅଫସାଇଡ୍ ର ସୀମାରେଖା ବାହାରକୁ ଚାଲି ଯାଇଥିଲା, ଏକ ଚୌକା। ସାମ୍ନାରେ ଟିପୁ ସୁଲତାନ। ସର୍ଟ ଥିଲା, ଉଠାଇ ମାରିଛନ୍ତି ଏବଂ କ୍ୟାଚ୍ ହେବାର ଚାନ୍ସ ଥିଲା, ସେଠି କୌଣସି ଫିଲ୍ଡର ଥିଲେ ମଧ୍ୟ। ଅପରପକ୍ଷରେ ଦଳ ପାଇଁ 15ତମ ଓଭର ନେଇ ଆସୁଛନ୍ତି। ଇତିମଧ୍ୟରେ ସାମାନ୍ୟ ଟଚ୍ ହୋଇଥିଲା ବ୍ୟାଟ୍ରେ ଏବଂ ବଲଟି ଏଠି କ୍ୟାଚ୍ ଥିଲା। ପୁଣି ଉଠାଇ ମାରିଛନ୍ତି, 0-0 ମହାଶୂନ୍ୟରେ ଚାଲି ଯାଇଛି ବାଉଣ୍ଡ୍ରି ବାହାରକୁ। ସାମ୍ନାରେ ବାପୁନ ହାଲକା ବେସର ବୋଲିଂ କରିଥିଲେ ଏବଂ ଅଫଷ୍ଟିକର ବହୁତ ବାହାର ଥିଲା। ମିଷ୍ଟର ମୁଦୁଲିଙ୍କ ଦ୍ୱାରା ଘୋଷିତ ୱାଇଡ୍, ଆଉ ଏକ ଅତିରିକ୍ତ ରନ୍। ଦଳ ପହଞ୍ଚିଲା 135 ରନ୍ରେ। ଅତି ଚମତ୍କାରୀ ଖେଳ ପ୍ରଦର୍ଶନୀ ଦେଉଛନ୍ତି ଆମର ଖେଳ ପରିଚାଳକ ଦୁଇ ମହୋଦୟ। ଫୁଲଟସ୍ ଥିଲା, ହାଲକା ବେସରେ ବଲ୍ କରିଥିଲେ ଲଙ୍ଗନକୁ ଏବଂ ସେଠି ଫିଲ୍ଡର ମହଜୁଦ ଥିଲେ ବାଉଣ୍ଡ୍ରି ଅଞ୍ଚଳରେ। ନିଶ୍ଚିତ ଭାବରେ ଏକ ରନ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଏଇଠି କରିଛନ୍ତି, ଏକଦମ ଉପରେ ଉପରେ ବଲ୍ ଯାଇ ଚାଲି ଯାଇଛି ସିଧା ରୋଡ ତରଫକୁ। ଏଠି ଆଗେ ଯାଇ ପ୍ରୟାସ କରିଥିଲେ ଲମ୍ବା ସଟ୍ ଖେଳିବା ପାଇଁ, କିନ୍ତୁ ବିଫଳ ହେଇଛନ୍ତି। ବଲ୍ ଯାଇ ସିଧା ଷ୍ଟିକରେ ବାଜିଥିଲା ଏବଂ ଆଉଟ୍। ମୁକାବିଲା।
ମୁଁ ଅମ୍ପାୟାର କହିବି ଗୋଟାଏ ମିନିଟ୍ ଭିତରେ ଖେଳ ଆରମ୍ଭ କରିବା ପାଇଁ, ଗୋଟାଏ ମିନିଟ୍ ଭିତରେ ଖେଳ ଆରମ୍ଭ କରିବା ପାଇଁ, କାହିଁକି ଆମର ମୁଖ୍ୟ ଅତିଥି ଆସିବାର ଅଛନ୍ତି ଏବଂ ବହୁତ ଗୁଡ଼ିକ ଟ୍ରଫି ମଧ୍ୟ ଅଛି, ଆମେ ତାକୁ ପ୍ରଦାନ କରିବୁ ଏବଂ ମାତ୍ର ଗୋଟିଏ ମିନିଟ୍।
ପୁଣି କ୍ୟାଚ୍ ଥିଲା, ସ୍ଲିପ ଅଞ୍ଚଳରେ ମିସଫିଲ୍ଡିଂ ହୋଇଛି ଏବଂ ବଲ୍ ଚାଲି ଯାଇଛି ବାଉଣ୍ଡ୍ରି ଅଞ୍ଚଳକୁ, ଏକ ଚୌକା। ଭୋଲ୍ଟେଜ ଥିଲା, ଜୋରଦାର ଅପିଲ ଥିଲା ଏବଂ ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍। ପୁଣି ଅଫସାଇଡ୍ ଥିଲା, ବହୁତ ଜୋରଦାର ଅପିଲ ଥିଲା, ସ୍ଲାଇଡ୍ ପାଇଁ ଆବେଦନ କରିଥିଲେ। ଦେଖାଯାଉ ଜୋରଦାର ଏବଂ ସୁନ୍ଦର ଭାବରେ ଏକ ଲାଇନ ବଲ୍ ଥିଲା, ଖେଳି ଦେଇଥିଲେ ଲମ୍ବା ଅଞ୍ଚଳକୁ ଏବଂ ସିଧା ବାଉଣ୍ଡ୍ରି ବାହାରକୁ ଚାଲି ଯାଇଛି, ଚୌକା। ଅବିନାଶଙ୍କ ବ୍ୟାଟରେ ଚମତ୍କାର ବୋଲିଂ ଦେଖିଛନ୍ତି ଡେଭିଡ, ସୁନ୍ଦର ଡିଫେନ୍ସ କରୁଛନ୍ତି। ଏକ ଲାଇନରେ ଗୁଡ ଲେନ୍ଥରେ ବୋଲିଂ କରିଥିଲେ, ଜାଣି ଶୁଣି ଡିଫେନ୍ସ ଖେଳି ଦେଇଥିଲେ। ଜେସିସି କେତେବେଳେ ମୟୂରଭଞ୍ଜ। ଏଠି ପୁଣି ବଲ୍ କରିଛନ୍ତି, ହାୱାରେ ହାୱାରେ ବଲ୍ ଉଡ଼ି ଯାଉଛି ବାଉଣ୍ଡ୍ରି ବାହାରକୁ। 5 ରନ୍ ସଂଗ୍ରହ କରିଯାଇଛନ୍ତି। ଏଇଠି ଉଠାଇ ମାରିଯାଇଛନ୍ତି ଆକାଶ, ସଟ ଉଡି ଉଡି ଚାଲି ଯାଉଛି ବାଉଣ୍ଡ୍ରି ବାହାରକୁ, ଏକ ବଡ଼ ଧରଣର ଛକା। ଏଠି ୟର୍କର ଲାଇନରେ ବୋଲିଂ କରିଥିଲେ, ଲମ୍ବା ସଟ୍ ଖେଳିବାକୁ ଦେଇ ଦେଇଥିଲେ ଅତି।
ଏଥିସହିତ ଏଇ ଟ୍ରଫି ଦେବେ ଆମ ପପୁ ଭାଇ। ଜେସିସି ରନର୍ସ ଅପ୍ ହେଇଥିଲା ଆଜି ଏବଂ ଏଇ ଟ୍ରଫିଟି ଦେବେ ଆମ କମିଟିର ଥରେ ଆମ ପପୁ ଭାଇ। ରନର୍ସ ଅପ୍ ଜେସିସି ଗର୍ସନ prize money.
ଏଥିସହିତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଜାଣିପାରୁଥିବେ ଯେ ଆପଣମାନେ ଦେଖିଲେ ପୁରା ଭଲ ଭାବରେ ପୁରା ଖେଳଟି, ଯାହା କିଛି ମୋ ପାଖରେ କ୍ଲିପ୍ ଥିଲା। ଆଉ ମୟୂରଭଞ୍ଜ ବହୁତ ଭଲ ଭାବରେ ଖେଳିଲା, କାରଣ ଫାଷ୍ଟରୁ ଯାହା ଜଣାପଡ଼ୁଥିଲା ଜେସିସି ଗଡ଼ସଙ୍ଗ ମ୍ୟାଚ୍ଟି ଜିତିଯିବ, କିନ୍ତୁ ଦୁର୍ଭାଗ୍ୟବଶତଃ ଜେସିସି ଗଡ଼ସଙ୍ଗ ମ୍ୟାଚ୍ଟି ହାରିଯାଇଛି। ଆଉ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Till then, bye bye and tata.